ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡକ୍ରସ ଶାଖା ତରଫରୁ ଆନ୍ତର୍ଜାତିକ ଯୋଗ ଦିବସରେ ମହାବିଦ୍ୟାଳୟ ପରିସରରେ ଚାଲିଥିବା ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନଙ୍କୁ ଯୋଗ ଶିକ୍ଷା ଓ ତାହାର ମହତ୍ତ୍ୱ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ରେଡକ୍ରସ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତି ସଂଯୋଜନା କରିବା ସହିତ ଯୋଗ ହିଁ ଶରୀରକୁ ନିରୋଗ ରଖେ ଓ ପ୍ରତିଦିନ ଯୋଗ କରିବା ପାଇଁ ଅନ୍ତେବାସୀମାନଙ୍କୁ ବୁଝାଇଥିଲେ। ଅନ୍ତେବାସୀମାନଙ୍କୁ ଯୋଗ ଶିକ୍ଷକ ସୁଶାନ୍ତ କୁମାର ପାତ୍ର ବିଭିନ୍ନ କୌଶଳ ମାଧ୍ୟମରେ ଅଭ୍ୟାସ କରାଇ ଯୋଗ ଶିକ୍ଷା ଦେଇଥିଲେ। ଯୋଗ ଦ୍ୱାରା ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଓ ବୌଦ୍ଧିକ ଶକ୍ତିର ବିକାଶ ହୁଏ ଓ ଏଠାରୁ ଶିଖିଥିବା ଯୋଗକୁ ନିଜ ଜୀବନରେ ଲଗାଇବା ପାଇଁ ସାମ୍ବାଦିକ ନିରାକାର ସାହୁ ଅନ୍ତେବାସୀମାନଙ୍କୁ କହିଥିଲେ। ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ପଦାର୍ଥ ବିଜ୍ଞାନୀ ପ୍ରଶିକ୍ଷକ ଶଙ୍କର୍ଷଣ ପାତ୍ର ଓ ଜୀବବିଜ୍ଞାନୀ ପ୍ରଶିକ୍ଷକ ସୁଶାନ୍ତ କୁମାର ପାତ୍ର ଓ ଆସନ ପ୍ରାଣାୟାମ ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ବହୁ ଅନ୍ତେବାସୀ ଯୋଗ ଶିକ୍ଷା ପାଇଁ ବହୁତ ଖୁସି ହୋଇ ପ୍ରତିଦିନ ଘରେ ପରିବାର ସହ ଯୋଗ କରିବୁ ବୋଲି କହିଥିଲେ। ଡିଇଓ ତଥା ପୂର୍ବ ପରାମର୍ଶଦାତା ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏହି କରୋନା ମହାମାରୀ ସମୟରେ ଯୋଗ କରିବା ଦ୍ୱାରା ଶରୀରକୁ ଯେଉଁ ସୁସ୍ଥତା ମିଳେ, ତାହା ବିନା ଖର୍ଚ୍ଚରେ ନିଜର ସ୍ୱାସ୍ଥ୍ୟ ବୀମା କରିବା ସହିତ ସମାନ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ଚନ୍ଦନ ବିଶ୍ୱାଳ ଓ ନନ୍ଦନ ବିଶ୍ୱାଳ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।